ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ସାଙ୍ଗରେ ଯେଉଁ ନୂଆ ପୁରୁଣା ଯୋଡ଼ି ହେଇକିରି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗୁଛି, କ'ଣ କେମିତି ଲାଗୁଛି ଆପଣମାନଙ୍କୁ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଆଦିର ଏବେ ସ୍କୁଲ ତ ପଳେଇଲା। ଆଉ ତ ଏଇଟା ହେଉଛି ବର୍ଷା ବୋଲିକିରି, ମାନେ ପ୍ରବଳ ବର୍ଷା କହିବାକୁ ଗଲେ। ଆଉ ବର୍ଷାଟା ଏଇଟା ହେଉଛି ତା ପରଦିନର ଭିଡ଼ିଓଟା, ମୁଁ କହୁଛି କାଲିର ଭିଡ଼ିଓଟା ଏଇଟା। ଆଉ ମୁଁ କିଛି ସୁଟ୍ କରିଥିଲି। ଦେଖନ୍ତୁ କେତେ ବର୍ଷା। ତାପରେ ବର୍ଷାକୁ ସ୍କୁଲ ଖୋଲିଲା, ଏଇଟା ହେଉଛି ବଡ଼ ମାନେ ମୁସ୍କିଲ। ଏଇଟା ତ ସବୁ ବର୍ଷ ହିଁ ହୁଏ, ରଜ ପରେ ସ୍କୁଲ ଖୋଲିବ, ବର୍ଷା, ଛୁଆମାନେ ଯିବେ ଆସିବେ, କଣ୍ଟିନ୍ୟୁ ଚାଲିବ। ଏ କୋଭିଡ଼ ନେଇ ଯେଉଁ ସ୍କୁଲଟା ବନ୍ଦ ହେଇଯାଇଥିଲା, ପିଲାମାନେ ଟିକେ ଅଳସୁଆ ହେଇଯାଇଛନ୍ତି ଆଉ ଟିକେ ଯିବା ପାଇଁ ବି ରାଜି ନୁହଁ। ବର୍ଷା ହେଲା ମାନେ ତାଙ୍କୁ ବହୁତ ଖୁସି। ବର୍ଷା ଯଦି ହେଇଗଲା, ସ୍କୁଲଟା ବନ୍ଦ ହେଇଯିବ କି, ଏଇ ହିଁ ତାଙ୍କର ଦିମାଗରେ ସବୁବେଳେ ଚାଲେ। ଆଉ ଦେଖନ୍ତୁ, ମର୍ଣ୍ଣିଂରୁ ମୋର ଷ୍ଟାର୍ଟ ହେଇଯିବ ଛୁଆମାନଙ୍କର ଏଇନା ଇଏ ସକାଳୁ ବୋଲିକିରି କହିବାକୁ ଗଲେ ଏଇଟା ହେଉଛି ଟାଇମ୍ ହେବ କେତେଟେ, 3:50, 4ଟା ପାଖାପାଖି ହେବ। 3:50ରେ ମୁଁ ଉଠେ, ଧୋଇ ହେଇକିରି ତାପରେ ମୁଁ ପାଣି ଗ୍ଲାସ୍ ପିଇକିରି ମୋର କିଚେନ୍କୁ ଚାଲିଲି। ଆଉ ତାପରେ ହେଉଛି ଜିନାର ହେଉଛି କ'ଣ କି ଦୁଇଟା ନେବ ଲଞ୍ଚ ବକ୍ସ, ଗୋଟେ ନେବ ବ୍ରେକଫାଷ୍ଟରେ, ଗୋଟେ ନେବ। ଦୁଇଟା ଟିଫିନ୍ ଯେହେତୁ ନେଉଛି, ମୋତେ ହିଁ ବନେଇବାକୁ ପଡ଼ିବ ଦୁଇଟା ଜାଗା। ଆଉ ଆଜି କହିଲା, ମୁଁ ଆଗ କହିଦେଇଥିଲା ଗୋଟେ ଦିନ ପୂର୍ବରୁ, ତ ସେ କୁହେ କ'ଣ ନେବ, ମୁଁ ତ ପଚାରିଦିଏ, ମୋତେ କହିଦେଇଥାଏ। ରାତିରେ ମୁଁ ପଚାରି ଦେଇଥିଲି କ'ଣ ନେବୁ, ସେ କହିଥିଲା ମାମା ପରଟା ଆଉ କୁନ୍ଦୁରି ଆଳୁ ଭଜାଟା ମୋତେ କରିବୁ, ଏଇଟା ହେଉଛି ଲଞ୍ଚରେ ମୁଁ ଖାଇବି। କାହିଁକି ନା ତା ପରଦିନ ମୁଁ ଦେଇଥିଲି ଭେଜ୍ ବିରିୟାନୀ ଖାଇଥିଲା, ଆଉ ତାର ଖାଇବାକୁ ଇଏ ନାହିଁ। ତାପରେ ହେଉଛି କେତେବେଳେ କେମିତି ଯାହା ନେବ, ସବୁବେଳେ ତ ଗୋଟେ ଜିନିଷ ନେଇପାରିବନି ନା, ତେଣୁ ସେଥିପାଇଁ ତାର କରିଦେଇଥିଲି ପରଟା ଆଉ କୁନ୍ଦୁରି ଆଳୁ ଭଜା। ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ଭଜାଟା ମୁଁ ସେୟାର କଲି, କାହିଁକିନା ବହୁତ ଲଙ୍ଗ ହେଇଯିବ। ଆଉ ଇଏ ବ୍ରେକଫାଷ୍ଟରେ ନେଇଥିଲା ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ନେଇଥିଲା, ତା ସ୍ୟାଣ୍ଡୱିଚ୍ ଭିତରେ ମୁଁ ଦେଇଥିଲି ଗାଜର, ପିଆଜ, କ୍ୟାପ୍ସିକମ୍ ଆଉ କିଛି ଚିଜ୍ ଦେଇଥିଲି। ଚିଜ୍ ଦେଇକିରି ମୁଁ ତାକୁ କରିଥିଲି। ଆପଣମାନଙ୍କ ସାଙ୍ଗରେ ଭାବିଲି ଆଉ କେବେ ବି ମୁଁ ସେୟାର କରିଦେବି। ଆଉ ଦେଖନ୍ତୁ, ଏଗୁଡ଼ା ଜଲ୍ଦି ଜଲ୍ଦିରେ ହିଁ ମୁଁ କରିଥିଲି। ତାପରେ ହେଉଛି ଆଦିର ସ୍କୁଲ, ତାର ସ୍କୁଲ, ତେଣୁ ତାକୁ ଛାଡ଼ିକିରି ଆସିକିରି ୟାକୁ ନେବାକୁ ପଡ଼ିବ। ଆଡ଼େ ଘର ଝାଡ଼ୁ ପୋଛା ବର୍ତ୍ତନ ଏଗୁଡ଼ା ସବୁ କରିବାକୁ ପଡ଼ିବ, ସେଥିପାଇଁ ଆଉ ଟାଇମ୍ ବି ହେଉନି ସ୍କୁଲ ଖୋଲିଲା ଦିନ। ଆଉ ତାପରେ ଇଏ ହେଉଛି ସ୍ୟାଣ୍ଡୱିଚ୍ ଦାଡ଼ିରେ ଭଜା ଦେଇଥିଲି, ଫେର ଭାବିଲି ଭଜା ଦେଇସାରିଥିଲି, ଫେର ଭାବିଲି ନାହିଁ ଖରାପ ହେଇଯିବ, ଝାଳେଇବ, ଆଉ ତେଣୁ ଭଜା ମୁଁ ସାଇଡ଼୍ କରିକିରି ଦେଇଛି, କିନ୍ତୁ ସାଇଡ଼୍ କରିକି ରଖିଦେଇଛି। ଆଉ ତାପରେ ଗୋଟେ କଦଳୀ ନେବ ବ୍ରେକଫାଷ୍ଟରେ, ତାର ହେଇଯିବ ସ୍ୟାଣ୍ଡୱିଚ୍, କଦଳୀ ସେ ଖାଇଦେବ, ଆଉ ପରଟା ଭଜା ରହିବ ଲଞ୍ଚକୁ। ସେ କ୍ୟାଣ୍ଟିନରେ ଖାଇବାକୁ ହିଁ ଭଲ ପାଉନି, ମୋତେ ଏଇଗୋଟା ବଡ଼ ଟେନସନ୍ ଲାଗୁଛି। ଯଦି ଖାଇଦିଅନ୍ତା କ୍ୟାଣ୍ଟିନରେ, ମୋତେ ଆଉ ଏତେ ପରିଶ୍ରମ କରିବାକୁ ପଡ଼ନ୍ତାନି। ଆଉ ସେ ତ ହିଁ ରାଜି ହେଉନି, ତେଣୁ ସେଥିପାଇଁ ଟିକେ କରିବାକୁ ଦେବାକୁ ପଡ଼ୁଛି। ଦେଖନ୍ତୁ, ଆଉ ଆଜିର ତ ଫ୍ରୁଟ୍ସ ସିଏ ନେବ, ତାର କିଛି ନାହିଁ, ସ୍କୁଲକୁ ସିଝା ଜିନିଷ ନେବା ପାଇଁ ତାର ଆଲାଉ ନାହିଁ ନା, ତେଣୁ ସେ ଫ୍ରୁଟ୍ ନେବ। ଆଉ ଏମିତି ହିଁ ଚାଲିଲା। ଏଇଟା ହେଉଛି ସ୍କୁଲ ଖୋଲିଲା, ଏମିତି ଛୁଆମାନଙ୍କ କାମ ହିଁ ଚାଲିଲା। 2 ବର୍ଷ ହେଲେ ହିଁ ଛୁଆମାନେ ପୁରା ଅଳସୁଆ ହେଇଯାଇଥିଲେ, ଆଉ ମୁଁ ବି ପୁରା ଅଳସୁଆ ହେଇଯାଇଥିଲି। ଆଉ ଇଏ କ'ଣ କଣ୍ଟିନ୍ୟୁ ଚାଲିଲା ଏ କାମ, ଏମିତି ହିଁ ଚାଲିବ। ଦେଖନ୍ତୁ, ତାପରେ ଇଏ ହେଇଗଲା ଜିନୁର। ଜିନୁ ଏବେ ଯିବ, ଯିବି ତାକୁ ଛାଡ଼ିବା ପାଇଁ। ଜିନୁ ଏବେ ପୁରା ରେଡ଼ି ହେଇଯାଇଛି। ଛତୁଆ ଟିକେ ସେ ପିଇଲା, ଆଉ ତାପରେ ୟାକୁ ନେଲା, ସେଇଠୁ କହିଲା ଆଉ କିଛି ଖାଇବାର ନାହିଁ। ଛତୁଆ ଟିକେ ପିଇଦେଲେ ତାର ବାସ୍। ତାପରେ ଛତୁଆଟା ସକାଳୁ ପିଇବାଟା ହିଁ ଠିକ୍। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତାକୁ ଏବେ ଛାଡ଼ିବି, ସ୍କୁଲ ଗେଟ୍ ପାଖରେ ଛାଡ଼ିବି, ସ୍କୁଲ ଗାଡ଼ି ଆସିବ। ଦେଖନ୍ତୁ, ଛାଡ଼ିକିରି ଆସିଲେ ତାପରେ ଆଦିକି ନେଇକି ଛାଡ଼ିବି। ଦେଖନ୍ତୁ, ଆଦିର ସେ ଯେଉଁ ସ୍କୁଲ ଯିବା ଭିଡ଼ିଓଟା, ସେଇଟା ହେଉଛି ତା ପରଦିନର, ମୁଁ ସେଇଟା ସୁଟ୍ କରିଥିଲି, ଗୋଟେ ଦିନରେ ଇଏ ନୁହଁ। ଆପଣମାନେ କନଫ୍ୟୁଜ୍ ହେବେ ଏଇଟା କ'ଣ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ 2-3 ଦିନ ହେଲାଣି ମୁଁ ବ୍ଲଗ୍ କିଛି ଦେଇନି। ଦେଇନି କ'ଣ, ବ୍ଲଗ୍ ବନେଇବାକୁ କିଛି ବି ଇଣ୍ଟରେଷ୍ଟ ନଥିଲା। ଆଉ ତାପରେ ହେଉଛି ଛୁଆମାନଙ୍କର ସ୍କୁଲ ଖୋଲିଗଲା। ଆଦି ଜିନୁ ଏବେ ସ୍କୁଲ ଯାଉଛନ୍ତି, ତାଙ୍କର କଣ୍ଟିନ୍ୟୁ ଚାଲିଛି ସ୍କୁଲ। ତାପରେ ଟାଇମ୍ ବି ଟିକେ ଏପଟ ସେପଟ ହେଇଯାଉଛି। ଟାଇମ୍ ହେଇଯାଉଛି କ'ଣ, ଜିନୁ ଯାଉଛି ହେରି 6ଟା 6:30 ପାଖାପାଖି, ତାକୁ ନେଇକି ଛାଡ଼ିବାକୁ ପଡ଼ୁଛି। ସ୍କୁଲ ବସ୍ ଆସୁଛି, ସିଏ ତାକୁ ଯେତେବେଳେ ସିଏ ତାର ଯାଉଛି। ତାପରେ ସାଡ଼ୁ ଆସିଲା ବେଳକୁ ଆକୁ ତୟାର କରି ଆକୁ ନେଇକି ଛାଡ଼ିବାକୁ ପଡ଼ୁଛି। ସାଡ଼ୁ ଆସିଲା ବୁଢ଼ା ଇଏ 3:50ରୁ ଉଠିବାକୁ ପଡ଼ୁଛି, କାହିଁକିନା ଜିନୁର ଦୁଇଟା ଟିଫିନ୍ ବନେଇଲେ ସେ ନେବ, ଲଞ୍ଚ ନେବ, ବ୍ରେକଫାଷ୍ଟ ନେବ। ଆଉ ବାକି ଛତୁଆଟା ହାଲକା ଫୁଲକା କରି ନେଇକିରି ଯାଉଛି, ଖାଲି ପେଟରେ ଯିବନି ବୋଲିକିରି ସେ ନେଇକିରି ଯିବ। ତା ପାଇଁ ଟିକେ ଇଏ ଲାଗୁଛି। ଆର କିଛି ନାହିଁ, ଆର ତ ସ୍କୁଲକୁ ଆଲାଉ ନାହିଁ ସିଝା ଜିନିଷ, କେବଳ ହିଁ ଫ୍ରୁଟ୍ ନେବ। ଆଉ ବିସ୍କେଟ୍ ଫିସ୍କେଟ୍ ଯଦି ନେଲା ନେଲା, ନହେଲେ ନାହିଁ। ଆଉ ଏମିତିରେ ହିଁ ଟାଇମ୍ ମୋର ପଳେଇ ଯାଉଛି। ଆଉ କିଛି ବି ବ୍ଲଗିଂ କରିନି, କିଛି କରିନି। କେବଳ ମୁଁ ହାଲକା ଜିନିଷ ହିଁ ଆଜି, ହାଲକା ଜିନିଷ କ'ଣ, ଜିନୁ ପାଇଁ ଯେଉଁ ଟିଫିନ୍ଟା ମୁଁ ବନେଇଥିଲି ସେଇଟା କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ହିଁ ଦିନଟା ଯାଉଛି। ଗାଁରୁ ଆସିଲୁ, ଗାଁରୁ ଆସିବା ପରେ ମୁଁ ଯୋଡ଼େ ଭିଡ଼ିଓ ଦେଇଛି, ଆଉ ବି ଭିଡ଼ିଓ କିଛି ଦେଇନି। ଆଉ ଯେଉଁ କପଡ଼ାପତ୍ର ବ୍ୟାଗ୍ ବି ଆସିଥିଲା, ମୁଁ ତାକୁ ବି ଖୋଲିନି, ସେମିତି ହିଁ ଥୋଇଛି। ଇଚ୍ଛା ହିଁ ହେଉନି, ପୁରା ଥକା ଥକା ଲାଗୁଛି। ଆଉ ତାପରେ ହେଲାଣି ଆସି 3:30 ପାଖାପାଖି, 3:30 ହେଲାଣି। ଏବେ ଫେରେ ବର୍ତ୍ତନ ପଡ଼ିଛି ସବୁ, ଖାଇଥିଲୁ ବର୍ତ୍ତନ ସବୁ ପଡ଼ିଛି, ତାକୁ ସବୁ କ୍ଲିନ୍ କରିବି। ଆଉ ଜିନୁକୁ ଯିବି ଆଣିବା ପାଇଁ 3:30, 5ଟା, 5:30ରେ ଆସି ଗାଡ଼ି ଲାଗୁଛି ତା'ର। ଆଉ ଯିବି ତାକୁ ଆଣିବା ପାଇଁ। ଆଜି ଶୋଇଛି, ତାର 6ଟାରେ ଟ୍ୟୁସନ୍। ବିଶ୍ୱାସ କରିବେନି, ଟାଇମ୍ ହିଁ ହେଉନି। ଆଉ ତାପରେ ହେଉଛି ତାକୁ ଆଣିବି ଏଇନା 5:30, 6ଟା ହେବ ଆସୁ ଆସୁ। ସେ ଖାଇକିରି ଅଧଘଣ୍ଟା ବହୁତ ଟାୟାର୍ଡ଼ ଲାଗୁଛି ତାକୁ, ମାନେ ଏତେ ଇଏ ଲାଗୁଛି କହିବାର କଥା ନାହିଁ। ପାଠ ବି ସେ ପଢ଼ିପାରୁନି, କରିପାରୁନି ନା ପଢ଼ିପାରୁନି, ତାକୁ ବହୁତ ଥକା ଲାଗୁଛି। ଆଉ ବ୍ୟାଗ୍ ବହୁତ ୱେଟ୍, ନେଇ ନେବା ବି ତା ପାଇଁ ବହୁତ ପସିବୁଲ୍ ନୁହଁ ନେବା ପାଇଁ ବ୍ୟାଗ୍, ବହୁତ ହଇରାଣ ହେଉଛି। ଯେହେତୁ ଗାଡ଼ିରେ ଯାଉଛି, ମୁଁ ତ ତାକୁ ନେଇ ସ୍କୁଟିରେ ଛାଡ଼ି ଦେଉଛି, କିନ୍ତୁ ଆସିଲା ବେଳକୁ ମୁଁ ତାକୁ ବି କହୁଛି ବସ୍ ଇଏରେ ଯଦି ସିଟ୍ ବି ଫାଙ୍କା ନାହିଁ ବ୍ୟାଗ୍ ରଖିବା ପାଇଁ, ବ୍ୟାଗ୍ ବି ଗୋଡ଼ ଉପରେ ରଖିବୁ, କିନ୍ତୁ ବ୍ୟାଗ୍ କାନ୍ଧରେ ଦିଆହେବନି, କାନ୍ଧ ବି ବିନ୍ଧା ହେଉଛି ତା'ର। ଏମିତି ହିଁ ସ୍କୁଲ ବ୍ୟାଗ୍ ମୁଁ ସମସ୍ତଙ୍କର ହିଁ ଗୋଟେ ଟିଫିନ୍ ଦୁଇଟା ଲଞ୍ଚ। ତାପରେ ହେଉଛି କ୍ୟାଣ୍ଟିନ୍ ଅଛି ସେଠି ଖାଇବା ପାଇଁ, କିନ୍ତୁ କ୍ୟାଣ୍ଟିନ୍ ଇଏ ଖାଇବାକୁ ବିଲକୁଲ ରାଜି ନୁହଁ, ବିଲକୁଲ ରାଜି ନୁହଁ। ସେ କହୁଛି ନାହିଁ, ମୁଁ କ୍ୟାଣ୍ଟିନ୍ରେ ଖାଇବିନି, ଯାହା ହଉ ପଛେ ବନେଇକି ନେଲେ ଖାଇବି। ସେଇଟା ବି ଭଲ। ସେ କ୍ୟାଣ୍ଟିନ୍ ଖାଇବାକୁ ରାଜି ହେଉନି ନା, ମୁଁ ସେଥିପାଇଁ ତାକୁ ବି ସେତେ ଆଉ ଫୋର୍ସ କରୁନି। ଆଉ ଏମିତି ହିଁ ବାକି ଦିନଟା ଏମିତି ହିଁ ଚାଲିଛି। ଆଉ କିଛି ଭିଡ଼ିଓ ମୁଁ ବି ଆଜି ଅଳ୍ପ ହିଁ କରିଛି। ଆଉ ଦେଖନ୍ତୁ, ଭିଡ଼ିଓଟି ମୋର ଦେଖି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ମୋଟେ କରନ୍ତୁନି। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା ଆପଣମାନେ ଆଶୀର୍ବାଦ ଦେବେ। ଆଉ ତ ଆଉ କ'ଣ କହିବି, ରଖୁଛି। ମୋ ସାଙ୍ଗରେ ଯେଉଁମାନେ ନୂଆ ପୁରୁଣା ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।